ଏବେ ଯେଉଁ କହନ୍ତି ଝିଅଟା ଯେତେବେଳେ ବୋହୂ ହେବ, ଟିକେ ଓଢ଼ଣା ସଜଡ଼ିବା, ଓଢ଼ଣୀ ସଜଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ସେଇଥିପାଇଁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆମକୁ। ଆମେ ଯଦି ହଠାତ୍ କହିବା ସବୁ ଜିନିଷଟା ପରଫେକ୍ଟ କରିଦିଅ ବୋଲି, ହୁଏତ ପ୍ରେସର୍ ପଡ଼ିଯାଇପାରେ, ପ୍ରେସର୍ ଆସିଯାଇପାରନ୍ତି। ତେଣୁ ମୁଁ ଟିକେ ସମୟ ଦେବା ପାଇଁ ଭଲ ପାଉଛି ଯେ ନାଇଁ, ଶିଖନ୍ତୁ, ଲାଷ୍ଟକୁ ତ ଅଛି, ଆଉ କ'ଣ, ନହେଲେ ଆମେ ଶିଖେଇବା ଆଉ କ'ଣ।
ଆମେ ଆସି ଇତିକାଙ୍କ ବାହାଘରରେ ପହଞ୍ଚିଛୁ। ସେଠି ଆସିକି ପହଞ୍ଚୁଛନ୍ତି ସାହୁବାବୁ ଆଉ ତାଙ୍କ ଘରଣୀ। ଆସନ୍ତୁ, ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା। ଭାଇ, କେମିତି ଅଛନ୍ତି?
ହଁ, ମୁଁ ବହୁତ ଭଲ ଅଛି ବୋଲି କହିବାକୁ ବାଧ୍ୟ ହେଉଛି, ଯେହେତୁ ପାଖରେ ସ୍ତ୍ରୀ ଅଛନ୍ତି। ଆଉ ନାଇଁ, ପ୍ରକୃତରେ ମୁଁ ଖୁସି ଅଛି।
ବହୁତ ବଢ଼ିଆ ଅଛି। ତୁମେ କେମିତି ଅଛ? ବହୁତ ଖୁସି ଅଛି। ଆଉ ଏମିତିଆ ଲୋକଙ୍କ ପାଇଁ ଖୁସି ରହିବେନି ଆଉ?
ଆଗରୁ କହୁଥିଲେ କି ମୁଁ କଥା ହେଇପାରିବିନି, ମତେ ଲାଜ ଲାଗୁଛି, ଏବେ
ଏଇଟା ନୂଆ ମ୍ୟାରେଜ୍ ଥିଲା ନା, ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ୁଥିଲା, ତ ଏବେ ଫ୍ରି ଫ୍ରାଙ୍କଲି ହେଇଗଲାଣି।
ବାହାଘରକୁ ଏତେ ଦିନ ହେଇଗଲାଣି, ଏବେ ଭାଇ କେମିତି ଲାଗୁଛନ୍ତି? କହିଲି ବାହାଘରକୁ ଏତେ ଦିନ ହେଇଗଲାଣି, ଭାଇଙ୍କ ଭିତରେ କିଛି ଖରାପ ଲାଗିଲାଣି କି ନା ବେଶୀ ଭଲ?
ନାଇଁ, ବେଶୀ ଭଲ ଲାଗିଲାଣି। ମାନେ ବାହାଘର ପୂର୍ବରୁ ଟିକେ ଜାଣିନଥିଲି, ତାପରେ ପରେ ଜାଣିଲି ଯେ ହଁ, ବହୁତ ଭଲ ବୋଲି, ବହୁତ ଭଲ।
ଭାଇ, ଆଜି ପୁଣି ଗୋଟେ ବାହାଘରକୁ ଆସିଛନ୍ତି, ନୂଆ ପୁରୁଣା କଥା କିଛି ମନେ ପଡୁଛି?
ନିହାତି। ଆଜି ମୋର ଯିଏ ରିଲ୍ ଲାଇଫ୍ରେ ଯିଏ ମୋର ୱାଇଫ୍ କ୍ୟାରେକ୍ଟର କରନ୍ତି, ମୋ ସାନ ଭଉଣୀ ଭଳି, ଆଜି ଇତିକାଙ୍କର ବାହାଘର। ମୁଁ ତାଙ୍କୁ ସୁଲ ସୁଲ ବୋଲି ରିଲ୍ ଲାଇଫ୍ରେ ତାଙ୍କୁ ଆମର ଯେଉଁ ଶୋଟା ଭାଇରାଲ୍ ହେଇଥିଲା, ସେଥିରେ ଆମକୁ ୱାଇଫ୍ର ଚରିତ୍ର କରନ୍ତି, ସେ କରୁଥିଲେ। ତ ଆଜି ତାଙ୍କ ବାହାଘର ଯେହେତୁ, ମୁଁ ଉଭୟ କନ୍ୟା ଆଉ ବର ଦୁଇ ଜଣଙ୍କୁ ମୁଁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣେଇବି।
ଭାଉଜ, ଶାଶୁଘରେ ଏବେ କେମିତି କ'ଣ ଚାଲିଛି?
ହଁ, ଯେମିତି ଚାଲିବା କଥା, ସମସ୍ତେ ଯେମିତି ରୁହନ୍ତି, ମୁଁ ବି ସେମିତି ହିଁ ଅଛି। ଖାଲି ମିସ୍ କରୁଛି ମୋ ଶାଶୁଙ୍କୁ, ବହୁତ ମିସ୍ କରୁଛି, କାହିଁକିନା ଶାଶୁଙ୍କ ଜାଗା ତ କେହି ବି ନେଇପାରିବେନି। ବହୁତ ମିସ୍ କରୁଛି।
ଖୁସି ଖବରଟା କେବେ ଦଉଛନ୍ତି?
ହଁ, ଦିଆଯିବ
ଓଡ଼ିଶା ଭାସ୍କର ବାକି ହଁ।
ହଁ, ଦିଆଯିବ ଆସ୍ତେ ଆସ୍ତେ ଆଉ।
ଭାଇ, ବାହାଘରକୁ କେତେ ଦିନ ହେଇଗଲା?
ହଁ, ନାଇଁ, ମୁଁ ଗଣିନି, ବାକି 2 ମାସ ପାଖାପାଖି ହେଇଯିବ ଆଉ।
ଭାଉଜଙ୍କ ଭିତରେ କିଛି ନୂଆ ଜିନିଷ, ପୁରୁଣା ଜିନିଷ ଡେଭଲପ୍ ହେଲାଣି କି ନାହିଁ? ଲାଇକ୍ ଏଇ ଜିନିଷଟା ମୋତେ ଭଲ ଲାଗୁଛି, ଏଇ ଜିନିଷଟାକୁ ବଦଳେଇ ଦିଅ, ଏମିତି କିଛି ହେଲାଣି?
ନାଇଁ, ସେମିତି କିଛି କରନ୍ତୁ, କରୁଛନ୍ତି ତାଙ୍କର ମନକୁ। ଏବେ ଯେଉଁ କହନ୍ତି ଝିଅଟା ଯେତେବେଳେ ବୋହୂ ହେବ, ଟିକେ ଓଢ଼ଣା ସଜଡ଼ିବା, ଓଢ଼ଣୀ ସଜଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ସେଇଥିପାଇଁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆମକୁ। ଆମେ ଯଦି ହଠାତ୍ କହିବା ସବୁ ଜିନିଷଟା ପରଫେକ୍ଟ କରିଦିଅ ବୋଲି, ହୁଏତ ପ୍ରେସର୍ ପଡ଼ିଯାଇପାରେ, ପ୍ରେସର୍ ଆସିଯାଇପାରନ୍ତି। ତେଣୁ ମୁଁ ଟିକେ ସମୟ ଦେବା ପାଇଁ ଭଲ ପାଉଛି ଯେ ନାଇଁ, ଶିଖନ୍ତୁ, ଲାଷ୍ଟକୁ ତ ଅଛି, ଆଉ କ'ଣ, ନହେଲେ ଆମେ ଶିଖେଇବା ଆଉ କ'ଣ।
ଭାଇ, ଆପଣଙ୍କ ରିସେଣ୍ଟ ଗୋଟେ ଭିଡ଼ିଓ ବହୁତ ମାନେ ଭାଇରାଲ ହେଇଥିଲା, ବହୁତ ଲୋକ ଭଲ ଭଲ ବି ପାଇଥିଲେ। ଆପଣ ଯେମିତି ଫାର୍ଷ୍ଟ କି ଭାଉଜ ମାନେ ୱାଇଫ୍ ମୋତେ ହେଲ୍ପ ବି କରିବେ ଭିଡ଼ିଓ ବନେଇବାରେ, ହେଲ୍ପ କରୁଛନ୍ତି କି ନାହିଁ?
ଏଇଟା ସମ୍ପୂର୍ଣ୍ଣ ମିଛ ପ୍ରମାଣିତ ହେଇଛି। ମୁଁ ସେ ଲାଇନ୍ରେ କୌଣସି ସାହାଯ୍ୟ ପାଇନାହିଁ, କିନ୍ତୁ ପର୍ସନାଲ୍ ଲାଇଫ୍ରେ ମୋର ସବୁ ଜିନିଷ ସେ ମୋତେ ଦେଖି ରଖି ଦେଉଛନ୍ତି, ଯେଉଁଟାକି ମୋତେ ସୁବିଧା ହେଉଛି। କିନ୍ତୁ ପର୍ଟିକୁଲାର ସେ ଲାଇନ୍ରେ ସେ ଯାଇନାହାନ୍ତି। ମୁଁ କହିବିନି ଯେ କରିପାରିବେନି ବୋଲି, ଏପର୍ଯ୍ୟନ୍ତ ପାଇନି ମୁଁ କହିଲି, ବୁଝିପାରୁଛ ତ? ମାନେ ଆଗକୁ ତୁମେ କରିପାରିବ, ଆରେ ତୁମେ ହିରୋଇନ୍ ହେଇପାରିବ, ୟେସ୍, ତୁମେ ଅର୍ଚିତା ଏଲିନାଙ୍କ ଭଳି ତୁମେ ପାରିବ, କିଛି ଅସୁବିଧା
ନାଇଁ, ହେଲ୍ପ ତ ସମୟ ଲାଗିବ ସବୁ ଜିନିଷରେ। ମୁଁ ଗୋଟେ ଲାଇନ୍ରେ ଥିଲି, ସିଏ ଗୋଟେ ଲାଇନ୍, ମୋ ପ୍ରଫେସନ୍ ଅଲଗା ଥିଲା, ତାଙ୍କ ପ୍ରଫେସନ୍ ଅଲଗା, ତ ସମୟ ତ ସମସ୍ତଙ୍କୁ ଲାଗିଛି।
ମ୍ୟାମ୍, ଆପଣ ଲେକ୍ଚରସିପ୍ କଣ୍ଟିନ୍ୟୁ କଲେ?
କରିନି, ଯିବା ଆଉ। ଏଇ ତ ଏବେ ନୂଆ ମ୍ୟାରେଜ୍ ସରିଛି, ଏବେ 2 ମାସ ହେଇଛି, ତାପରେ ଦେଖିବା।
ଶାଶୁଘରେ ଅଧିକ ପ୍ରେସର ପଡୁଛି କି ନାହିଁ?
ନାଇଁ, ପ୍ରେସର୍ କିଛି ବି ନାହିଁ। No, ବହୁତ ଖୁସି ଅଛି।
କିଛି ଗିଫ୍ଟ ମିଳିଲାଣି ଭାଇଙ୍କଠାରୁ?
ବହୁତ ଗିଫ୍ଟ।
କୁହନି, କିଛିଟା ପର୍ସନାଲି ବୋଲି ଜିନିଷ ଅଛି।
ପର୍ସନାଲ୍ ଅଛି।
Thank you, thank you, thank you ଭାଇ, thank you. ଯେମିତିକି ଆମ ସହିତ ଥିଲେ ରାଜୁ ବାବୁ ଆଉ ତାଙ୍କ ସ୍ତ୍ରୀ, ସେ ବହୁତ ଖୁସି ଅଛନ୍ତି। ଯେମିତିକି କହୁଥିଲେ ବାହାଘରକୁ 2 ମାସ ବିତିଲାଣି, ଆଗକୁ ମଧ୍ୟ ଖୁସିରେ ରହିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।